ତେବେ ଏକ ଏମିତି ଘଟଣା ଉପରେ ନଜର ପକାଇବା, ଯାହାକି ଜଣେ ବୃଦ୍ଧ ଦମ୍ପତି ଲୁଟ୍ର ଶିକାର ହୋଇଛନ୍ତି। ଆଉ ଲୁଟ୍ର ଏହା ଏକ ନୂଆ ଫର୍ମୁଲା ପାଲଟିଛି। ଆଉ ବ୍ରହ୍ମପୁରରେ ଏ ଘଟଣା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ସିବିଆଇ ବା ସିବିଆଇ ନାଁରେ ଜଣେ ବୃଦ୍ଧା ଦମ୍ପତିଙ୍କ ଠାରୁ ଠକେଇ ହୋଇଛି ଏବଂ ସୁନା ଗହଣା ଲୁଟ୍ ହେଇଛି। ଏମାନେ ଭୁବନେଶ୍ୱରରେ ବୃଦ୍ଧା ଦମ୍ପତି। ତେବେ ତିନି ଜଣ ଯୁବକ ନମ୍ବର ବିହୀନ ବାଇକ୍ରେ ଆସିଥିଲେ ଏବଂ ଏମାନଙ୍କୁ ହିନ୍ଦୀରେ ସେମାନେ କଥା ହେଉଥିଲେ ଏବଂ ଏମାନଙ୍କୁ ଏତେ ସୁନା ଗହଣା କାହିଁକି ପିନ୍ଧିଛ ଏବଂ ନିଜକୁ ସିବିଆଇର ପରିଚୟ ଦେଇଥିଲେ। ଆଉ ତାପରେ ଏମାନଙ୍କଠୁ ଅଭିନବ ଉପାୟରେ ଲୁଟି ନେଇଥିଲେ ସୁନା ଗହଣା। ତ ଏ ଘଟଣା ବର୍ତ୍ତମାନ ସମୟରେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ହେଇଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଜୟପ୍ରକାଶ ନଗରର ଆକ୍ସିସ୍ ବ୍ୟାଙ୍କ ମୁଖ୍ୟ ଛକ ନିକଟରେ ଏ ଘଟଣା ଘଟିଛି, ଯିଏକି ବୃଦ୍ଧ ଦମ୍ପତିମାନେ ସେମାନେ ଯାଉଥିଲେ ରାସ୍ତାରେ ଏବଂ ଯେମିତିକି ତିନି ଜଣ ଯୁବକ ଆସିଲେ ଗାଡ଼ିରେ ଏବଂ ତାଙ୍କୁ ସିବିଆଇର ପରିଚୟ ଦେଇଥିଲେ ଏବଂ 80 ଗ୍ରାମ ଓଜନର ସୁନା ସେମାନେ ଲୁଟି ନେଇଛନ୍ତି। ତେବେ ନିଜ ସମ୍ପର୍କୀୟଙ୍କ ଭୋଜିରେ ଏହି ବୃଦ୍ଧା ଦମ୍ପତି ଯୋଗ ଦେବାକୁ ଆସିଥିଲେ ଏବଂ ଯାହାକି ଗୋଟେ ନମ୍ବର ବିହୀନ ବାଇକ୍ରେ ତିନି ଜଣ ପିଲା ଆସିଥିଲେ ଆଉ ଏଭଳି ଭାବରେ ଲୁଟି ନେଇଥିଲେ। ତେବେ ଯାହା ସେମାନେ କହିଥିଲେ ଯେ ସେମାନେ ଯେତେବେଳେ ପହଞ୍ଚିଲେ ଏବଂ ଏମାନଙ୍କୁ ଏତେ ସୁନା ଗହଣା ପିନ୍ଧିଥିବାର ଦେଖିଲେ, ତାଙ୍କୁ କହିଲେ ଯେ ଆଗରେ ଗୋଟେ ଆଣ୍ଟି ସୋସିଆଲ ଗ୍ୟାଙ୍ଗ ଅଛନ୍ତି, ଏତେ ସୁନା ପିନ୍ଧିକି କାହିଁକି ଆପଣମାନେ ବାହାରକୁ ଆସିଛନ୍ତି ଏବଂ ଚୋରି ହେବାର ସମ୍ଭାବନା ରହିଛି, ତ ଯାହା ଏଇ ଯେଉଁ ସୁନା ଗହଣା ପିନ୍ଧିଛନ୍ତି ଏହାକୁ ବାହାର କରିଦିଅନ୍ତୁ। ସେ ଯେଉଁ ତିନି ଜଣ ଯୁବକ ଆସିଥିଲେ ସେମାନେ ସିବିଆଇରେ ପରିଚୟ ଦେଇ ଏଇ ବୃଦ୍ଧ ଦମ୍ପତିକୁ ଏଭଳି କହିଥିଲେ ଆଉ ଏମାନଙ୍କ ଠାରୁ ସେ ସୁନା ନେଇଥିଲେ ଏବଂ ଯେଉଁ ପ୍ୟାକେଟ୍ ଏମାନଙ୍କୁ ତା ପରିବର୍ତ୍ତେ ଦେଇଥିଲେ ସେଥିରେ ବାଲି ଗୋଡ଼ି ରହିଥିଲା। ତ ଏ ଘଟଣା ପରେ ପୋଲିସର ଖବର ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି, ଯାହାକି ବର୍ତ୍ତମାନ ସମୟରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଉ ଗୋଟେ ପଟେ ପୋଲିସର ନିଷ୍କ୍ରିୟତାକୁ ନେଇକି ମଧ୍ୟ ଏଠାରେ ପ୍ରଶ୍ନ ଉଠିଛି, କାରଣ କ୍ରମାଗତ ଭାବରେ ଏଭଳି ଘଟଣାମାନ ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ପ୍ରକୃତରେ କେମିତି ଘଟିଲା ଏ ପୁରା ଘଟଣା, କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେ ନେଇ ଆଲୋଚନା କରିବା। ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ନିହାତି ଭାବେ ଜାଣିବାକୁ ଚାହିଁବୁ ଯେ ଯେଉଁ ଘଟଣା ଘଟିଗଲା, ସିବିଆଇରେ ପରିଚୟ ଦେଲେ ତିନି ଜଣ ଯୁବକ ଏବଂ ଏଇ ବୃଦ୍ଧ ଦମ୍ପତିଙ୍କ ଠାରୁ 80 ଗ୍ରାମର ସୁନା ଲୁଟି ନେଇଛନ୍ତି, ପୁରା ଘଟଣାକ୍ରମ କ'ଣ ଥିଲା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ବିଦ୍ୟାଲକ୍ଷ୍ମୀ, ଏଇ ଯୋଉ ଘଟଣା ଘଟିଥିଲା ଆଜି ଦିନ 11ଟା ସମୟରେ, ଯୋଉଟା କି ରହିଛି ବିଏନପୁର ଥାନା ଅନ୍ତର୍ଗତ ସେଲଟେକ୍ସ ଛକ ରହିଛି, ସେଇଠାରେ ଏଇ ଘଟଣା ଦେଖିବାକୁ ମିଳିଥିଲା। ଏଇ ଯୋଉ ଦମ୍ପତି ରହିଛନ୍ତି, ବୃଦ୍ଧ ଦମ୍ପତି ରହିଛନ୍ତି, ଏହି ଦି ଜଣ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଥିଲେ ଏକ ଭୋଜିରେ ଆଟେଣ୍ଡ କରିବାକୁ। ଯେଇ ସମୟରେ ସେ ଭୋଜିକୁ ଯିବା ସମୟରେ କିଛି ଯୁବକ, ଏଇ ଯୋଉ ତିନି ଜଣ ଯୁବକ ଯାହା ବି ଜଣାଯାଉଥିଲା, ସେ ତିନି ଜଣ ଯୁବକ ହିନ୍ଦୀ ଭାଷାରେ କଥାବାର୍ତ୍ତା କହୁଛନ୍ତି। ଏଇ ଯାହା ତାଙ୍କର ଯୋଉ ବୃଦ୍ଧା ଜଣକ ଯାହା କହୁଥିଲେ, ସେମାନେ ଓଡ଼ିଶାର ନୁହନ୍ତି। ଯାହା ସେମାନଙ୍କର କଥାବାର୍ତ୍ତାରୁ ଯାହା ଜଣା ପଡୁଥିଲା, ବିହାର ଅଞ୍ଚଳର ବୋଲି ଜଣା ପଡୁଥିଲା। ଯାହାଫଳରେ କି ସେଇ ତିନି ଜଣ ପ୍ରଥମେ ଆସିଲେ, ଏଇ ବୃଦ୍ଧା ଦମ୍ପତିକୁ ଡାକି ପ୍ରଥମେ କିଛି କଥାବାର୍ତ୍ତା ହେଲେ ଓ କହିଥିଲେ ଆଗରେ ଲୁଟେରା ଅଛନ୍ତି, ଆପଣ ଏତେ ସୁନା ପିନ୍ଧି ଯିବା ଠିକ ନୁହେଁ। ଏହା ପରେ ସେମାନେ କହିଥିଲେ ଆମେ ହେଲୁ ସିବିଆଇ ର କର୍ମଚାରୀ, ଇଏ ହେଲା ଆମର ପରିଚୟ ପତ୍ର। ଏବେ ନକଲି ପରିଚୟ ପତ୍ର ମଧ୍ୟ ଦେଖେଇଥିଲେ, ଯାହାଫଳରେ କି ନକଲି ପରିଚୟ ପତ୍ର ଦେଖିବା ପରେ ସେ ବୃଦ୍ଧା ଦମ୍ପତି ମଧ୍ୟ ସେମାନଙ୍କର କଥା ଶୁଣିବା ପାଇଁ ବାଧ୍ୟ ହୋଇଯାଇଥିଲେ। ସେମାନଙ୍କ ଉପରେ ବିଶ୍ୱାସ ମଧ୍ୟ କରିଥିଲେ। ବିଶ୍ୱାସ କରିବା ପରେ ସେମାନେ ଏକ ପେପର ବାହାର କରିଥିଲେ, ଯେଉଁ ପେପରରେ ସମସ୍ତ ସୁନା ଗହଣା ବାହାର କରି ରଖିବା ପାଇଁ କହିଥିଲେ। ପ୍ରଥମେ ଏଇ ଯୋଉ ବୃଦ୍ଧା ଦମ୍ପତି ଦୁଇ ଜଣ ଯାକ ଯାହା ବି ସୁନା ରହିଥିଲା, ସମସ୍ତ ପାଖାପାଖି 80 ଗ୍ରାମ ସୁନା ସେଇ ପେପରରେ ଦେଇ ଦେଇଥିଲେ। ଦେବା ପରେ ସେଇ ଯୋଉ ତିନି ଜଣ ଦୁର୍ବୃତ୍ତ ରହିଥିଲେ, ସେଇ ପେପରଟାକୁ ରଖି ନିଜ ପକେଟ ଭିତରେ ରଖିଦେଲେ। ଅନ୍ୟପଟେ ପୂର୍ବରୁ ପ୍ରସ୍ତୁତ ହେଇ ଆସିଥିବା ଏକ ପେପରରେ ଗୁଡି ବାଲି ରଖିଥିଲେ, ଯାହାକି ସେଇ ବୃଦ୍ଧା ଜଣଙ୍କୁ ଦମ୍ପତିକୁ ହାତରେ ଧରାଇ ଦେଇଥିଲେ।
ନିହାତି ଆମେ କହିପାରିବା ଆଲୋକ ଯେ ଆଖି ପିଛୁଳାକେ ସେମାନେ କାଗଜ ଅଦଳ ବଦଳ କରିଦେଲେ ବା ପ୍ୟାକେଟ ଅଦଳ ବଦଳ କରିଦେଲେ ଏବଂ ଏମାନଙ୍କୁ ଭୁଆଁ ବୁଲେଇଦେଲେ। ତେବେ ପୂର୍ବରୁ ବି ଏଇ ଘଟଣା ଏଭଳି ସମାନ ଢଙ୍ଗରେ ଘଟଣାମାନ ଘଟୁଛି, ଲୁଟ୍ର ଶିକାର ହେଉଛନ୍ତି ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଯେଉଁ ତିନି ଜଣ ଆସିଲେ ସିବିଆଇ କର୍ମଚାରୀ କହିକି ସେମାନେ ତାଙ୍କ ନକଲି ଯେଉଁ ପରିଚୟ ପତ୍ର ଦେଖେଇଲେ, ତ ବର୍ତ୍ତମାନ ଏଇ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି କି ବ୍ରହ୍ମପୁରରେ ଏବଂ ନକଲି ପାସପୋର୍ଟ ଏସବୁ ବନାଉଛନ୍ତି, ଆଇଡେଣ୍ଟି କାର୍ଡ ବନାଉଛନ୍ତି ଏବଂ ଏଇ ଗ୍ୟାଙ୍ଗ ବର୍ତ୍ତମାନ ଏଭଳି ଲୁଟତରା ଚଲେଇଛନ୍ତି ସେଠାରେ।
ନିଶ୍ଚିତ ଭାବେ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏଇମାନେ ବାହାର ରାଜ୍ୟରୁ ଆସି ଏଇଭଳି କାଣ୍ଡ କରୁଛନ୍ତି। ଯାହାକି ରହିଥିଲା ଆମର ଯୋଉ ଗଜପତି ନଗର ଠାରୁ ଇଞ୍ଜିନିୟର ସ୍କୁଲ ଛକ ରହିଛି, ଏଇ ଅଞ୍ଚଳରେ ହିଁ ଏଇ ଯୋଉ ବୃଦ୍ଧା ଯିବା ଆସିବା କରନ୍ତି, ଯୋଉମାନେ ଅତ୍ୟଧିକ ସୁନା ପିନ୍ଧିଥାନ୍ତି, ସେମାନଙ୍କ ଉପରେ ଏମାନଙ୍କ ନଜର ରହିଥାଏ। ନଜର ରହିବା ପରେ କେତେବେଳେ କାହାକୁ ସିବିଆଇ ର ପରିଚୟ ପତ୍ର ଦେଖାନ୍ତି ତ କେତେବେଳେ ପୋଲିସର ପରିଚୟ ପତ୍ର ଦେଖାନ୍ତି। ମୁଁ ଗୋଟେ କଥା କହି ରଖେ, ପୂର୍ବରୁ ମଧ୍ୟ ଜଣେ ବୃଦ୍ଧାଙ୍କର ସେ ସେଇଭଳି ଭାବେ ତାକୁ ନକଲି ପୋଲିସର ପରିଚୟ ପତ୍ର ଦେଖାଇ ତାଙ୍କଠୁ ପ୍ରଥମେ କହିଥିଲେ ଆଗରେ ଚୋରି ଡକାୟତି ହଉଛି, ଏଇ ସବୁ ସୁନାକୁ ବାହାରେ ରଖିଦିଅ। କିନ୍ତୁ ସେ ସେଇ ସମୟରେ ସେଇ ବୃଦ୍ଧା ଚାଲାକ କରି ସିଏ ସେତେବେଳେ ପାଟି କରିଥିଲେ। ପାଟି କରିବା ପରେ ଯାହାଫଳରେ କି ସେଇ ଦୁର୍ବୃତ୍ତ ମାନେ ସେଇ ସୁନା ନ ନେଇପାରି ହାତରେ ଧରାଇ ପଳାଇଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ସେଇ ଅଞ୍ଚଳରେ ଯୋଉ ବାରମ୍ବାର ଏଇଭଳି ଦିନ ଦୁଇ ପହରରେ ଦିନ 10ଟାରୁ 12ଟା ଭିତରେ ଏଇଭଳି ଯୋଉ ଘଟଣା ଘଟୁଛି, କେହି ବି ଜାଣିପାରନ୍ତି ନାହିଁ। କାରଣ ସେମାନେ ଏତେ ଚତୁରତା ସହିତ ଯାହାକୁ ଟ୍ରାପ୍ କରନ୍ତି, ଯାହାଠାରୁ ନବା ପାଇଁ ଲୁଟିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଚତୁରତା ସହିତ ତାଙ୍କର ନିଜ ସମ୍ପର୍କୀୟ ଭଳି କଥାବାର୍ତ୍ତା ହୁଅନ୍ତି, ଯାହାଫଳରେ କି ଅନ୍ୟ ଲୋକ ବି ଜାଣିପାରନ୍ତି ନାହିଁ। ଯେତେବେଳେ ସୁନା ଗହଣା ଖୋଲି ସେମାନଙ୍କୁ ଦେଇଦେବା ପରେ ଅନ୍ୟ ତାଙ୍କର ଯିଏ ସାଥୀ ରହିଥାଏ, ଯୋଉ 3 ଜଣରୁ ଜଣେ ବାଇକ୍ ପାଖରେ ରହିଥାଏ, ଅନ୍ୟ ସାଥୀ ରହିଥାଏ, ସିଏ ବାଇକ୍ ମଧ୍ୟ ଷ୍ଟାର୍ଟ କରିବା ପରେ ସଡନ ଗାଡିରେ ବସି ଚାଲିଯାଆନ୍ତି। କିନ୍ତୁ ଗୋଟିଏ କଥା, ଏଇଭଳି ଭାବେ ଯୋଉ ଲଗାତାର 2ରୁ 3ଟି ଘଟଣା ଘଟିଲା, ପୋଲିସର ଏହି ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ଏମାନଙ୍କ ଟେର ପାଇପାରୁନାହିଁ। ଅନ୍ୟପଟେ ଯାହା ବି ସନ୍ଦେହ କରାଯାଉଛି ଏଇଟା ଓଡ଼ିଶାର କିମ୍ବା ଗଞ୍ଜାମର ଦୁର୍ବୃତ୍ତ ନୁହନ୍ତି।
ନିହାତି ଭାବେ ତ ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ସକ୍ରିୟ ହୋଇଛି। ଆଲୋକ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, ଆଉ ଗୋଟେ ପଟେ ରହିଛି ଯେ ଏଭଳି ଲୁଟତରାଜ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ଏ ଦିଗରେ କେତେ ତତ୍ପରତା ଦେଖେଇଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ଏଇ ଘଟଣା ଘଟିଲା, ଘଟଣା ଘଟିବା ପରେ ପୋଲିସର 2ଟି ଟିମ୍ ବିଭିନ୍ନ ସ୍ଥାନରେ ବିଛେଇ ହେଇଯାଇଥିଲେ, ଯାହାକି ରହିଥିଲା ଆମର NH ରାସ୍ତା ଦେଇ ଯୋଉଟାକୁ ଯାଇଛି ଆନ୍ଧ୍ରପ୍ରଦେଶ କହିବା କିମ୍ବା ଭୁବନେଶ୍ୱର ରାସ୍ତା କହିବା, ଅନ୍ୟପଟେ ତ ଗୋପାଳପୁର ରାସ୍ତା, ଏଇଭଳି 4ଟି ରାସ୍ତାରେ ପୋଲିସ ଖୋଳତାଡ଼ ମଧ୍ୟ କରାଯାଉଛି, ପୋଲିସ ଖୋଜିବାରେ ମଧ୍ୟ ଲାଗିଥିଲା। କିନ୍ତୁ ଗୋଟିଏ କଥା, ଯେତେବେଳେ ଏହି ଯୋଉ ଦୁର୍ବୃତ୍ତ ମାନେ ଆସିଲେ, କିଛି ଲୋକାଲ ଲୋକ ନ ହେଇଥିବା ଯୋଗୁଁ ସେମାନଙ୍କର ପରିଚୟ ମଧ୍ୟ ପୋଲିସ ମଧ୍ୟ ପାଇପାରୁନି। ଅନ୍ୟ ଯାହା ବି ରହିଛି ପୋଲିସର ଆଜି ବି ଯାହା ବି SDPO କହୁଥିଲେ ସେ ଆଉ କିଛି ଟିମ୍ ଗଠନ କରାଯିବ, ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି ଏଇ ଗ୍ୟାଙ୍ଗକୁ କିଭଳି ଧରାଯିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ଅନ୍ୟପଟେ ଯୋଉ ସେଇ ଅଞ୍ଚଳରେ ଯୋଉ CCTV ରହିଛି, ଯେଉଁ ସବୁ CCTV ରହିଛି, କେବଳ ଗୋଟିଏ CCTVରେ ଦେଖାଯାଉଛି, ବହୁ ଦୂରରେ ଦେଖାଯାଉଛି କିଭଳି ଭାବେ ସେଇ ଲୁଟେରା ମାନେ ଲୁଟି ନେଇ ପଳାଉଛନ୍ତି ଓ ସେଇ ବୃଦ୍ଧା ଜଣକ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ଏମାନେ ଏତେ ଧୁରନ୍ଧର ରହିଛନ୍ତି ବାଇକ୍ ଚଲେଇବାରେ କହିବା କିମ୍ବା ଲୁଟିବାରେ କହିବା, ଯେତେବେଳେ ଏମାନେ କାର୍ଯ୍ୟ ଏମାନଙ୍କର ସକ୍ସେସ ହୋଇଥାଏ।
ନିହାତି ଭାବରେ ତ କୋଉଠି ନା କୋଉଠି ସେମାନେ ଏତେ ଆଖି ପିଛୁଳାକେ ଚକମା ଦେଇ ପଳାଉଛନ୍ତି ଲୋକଙ୍କୁ ଲୁଟ୍ କରିକି, ତ ନିହାତି ଭାବରେ ପୋଲିସ ବି ଏ ଦିଗରେ ତତ୍ପରତା ଦେଖେଇଛି, କିନ୍ତୁ ଅନ୍ୟପଟେ ଲୋକଙ୍କ ମନରେ ବି ଗୋଟେ ପ୍ରକାର ସହରବାସୀଙ୍କ ମନରେ ଆଶଙ୍କା ଦେଖା ଦେଇଛି ଏ ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଆଲୋକ ରହିଥିଲା ଆମ ପ୍ରତିନିଧି ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବରେ CBI ନାଁରେ ଲୁଟ୍ ହୋଇଛି ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତତ୍ପରତା ପ୍ରକାଶ କରିଛି। ଆଖପାଖରେ ଥିବା CCTVକୁ ମଧ୍ୟ ଯାଞ୍ଚ କରାଯିବ। ଏଥିସହିତ ଏ ଗ୍ୟାଙ୍ଗକୁ ଧରିବା ପାଇଁ, ଗ୍ୟାଙ୍ଗର ଟେର ପାଇବା ପାଇଁ ପୋଲିସ ବି ଲାଗି ପଡ଼ିଛି।